ଯାଜପୁରରେ ସକ୍ରିୟ ହୋଇ ଉଠିଛନ୍ତି ନିଶା ବ୍ୟବସାୟୀ। ବ୍ରାଉନ୍ ସୁଗାର କାରବାର ସାଙ୍ଗକୁ ନିଶା ସେବନର ଟ୍ରେନିଂ ବି ଦିଆଯାଉଛି। ଦିନ ଦ୍ୱିପ୍ରହରରେ ନିଶା ବେପାରୀ କିଭଳି କଳାଧନ୍ଦା ଚଳାଇଛନ୍ତି, ତାହାର ଭିଜୁଆଲ କଏଦ କରିଛି କନକ ଟିଭି। ବିଶେଷ କରି ଯାଜପୁର ରୋଡ ଓ କଳିଙ୍ଗନଗର ଶିଳ୍ପାଞ୍ଚଳରେ ନିଶା ମାଫିଆମାନେ ସେମାନଙ୍କ ନେଟୱାର୍କ ଚଳାଇଥିବା ଜଣାପଡ଼ିଛି।
ଚାଲିଛି ବ୍ରାଉନ ସୁଗାର କାରବାର। ଏଥିସହିତ ଦିଆଯାଉଛି ବ୍ରାଉନ ସୁଗାର ସେବନର ଟ୍ରେନିଂ। ନେଟୱାର୍କକୁ ବଢ଼ାଇବା ପାଇଁ ଚାଲିଛି ପ୍ଲାନିଂ। ଅନ୍ଧାରରେ ନୁହେଁ, ସ୍ପଷ୍ଟ ଦିବାଲୋକରେ ଚାଲିଛି ଏହି ଟ୍ରେନିଂ ଓ ବ୍ରାଉନ ସୁଗାର ବେପାରର ଲାଭ କ୍ଷତିର ହିସାବ। କିଭଳି ଚାଲିଛି ଯାଜପୁର ରୋଡ ଅଞ୍ଚଳରେ ବ୍ରାଉନ ସୁଗାର କାରବାର, ତାହାର ପ୍ରମାଣ ଆପଣଙ୍କ ଆଗରେ।
ଦି ପଇସା ପଶିବ ନା ମୋ ଗାଡି ଭଡା ଉଠିବନି ନା। ମୁଁ ଯୋଉ ହିସାବରେ ଆଉଛି, ମୁଁ ସେ ଡରିକି କହୁନଥିଲି ଦି ପଇସା ପାଇବି ବୋଲି ସେ ଆସିବା କଥା ହେଲା।
କଳିଙ୍ଗନଗର ଓ ଯାଜପୁର ରୋଡ ଅଞ୍ଚଳରେ ବ୍ରାଉନ ସୁଗାର ମାଫିଆ ବଢ଼ାଇ ଚାଲିଛନ୍ତି ନିଜର ନେଟୱାର୍କ। ବାଲେଶ୍ୱର ଅଞ୍ଚଳରୁ ଏହି ବ୍ରାଉନ ସୁଗାର ଆସୁଛି। ଏହି ଏଜେଣ୍ଟଙ୍କ ଜରିଆରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପହଞ୍ଚୁଛି। ବିଶେଷ କରି କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏହାର ଚାହିଦା ଅଧିକ ରହିଛି। ଗତ 10 ତାରିଖରେ ଯାଜପୁର ରୋଡ ରେଳ ଷ୍ଟେସନ ଅଞ୍ଚଳରେ ଏହି କାରବାର ଚାଲିଥିବା ବେଳେ ସ୍ୱତନ୍ତ୍ର ସ୍କ୍ୱାଡ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଥିଲା।
ପାଖରେ ଇନଫର୍ମେସନ ଥିଲା କି ସେ ସେଠି ବିକ୍ରି କରୁଛନ୍ତି। ତାଙ୍କର ଫର୍ଦର ତଦନ୍ତ ଚାଲିଛି। କିଛି ବାଲେଶ୍ୱର ସାଇଡ୍ କା କନେକ୍ସନ ବାହାରିଛି। ସେ ଆଗେ କୋଉଠି କନେକ୍ସନ ଅଛି ସେଟା ଆମେ ଦେଖୁଛୁ। ସେ ତଦନ୍ତରେ କିଛି ସମୟ ଲାଗିପାରେ।
ବ୍ରାଉନ ସୁଗାର କାରବାର ଘଟଣାରେ କହ୍ନେଇପୁର ଅଞ୍ଚଳର ରାଜେନ୍ଦ୍ର ମହାନ୍ତି ଓ ଚାନ୍ଦମା ଅଞ୍ଚଳର ପ୍ରଶାନ୍ତ କୁମାର ମହାନ୍ତିଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ 105 ପ୍ୟାକେଟ ବ୍ରାଉନ ସୁଗାର ଜବତ ହୋଇଥିଲା। ଆପଣ ଦେଖୁଥିବା ଏହି ଭିଜୁଆଲରେ ଯେଉଁ ବ୍ୟକ୍ତି ବ୍ରାଉନ ସୁଗାର ସେବନ ଟ୍ରେନିଂ ଦେଉଛନ୍ତି, ସେ ଆଉ କେହି ନୁହନ୍ତି, 10 ତାରିଖ ଦିନ ଗିରଫ ହୋଇଥିବା ରାଜେନ୍ଦ୍ର। କଳିଙ୍ଗନଗର ଶିଳ୍ପ ଯୋଗୁଁ ଯାଜପୁର ରୋଡ ସହରକୁ ହଜାର ହଜାର ଲୋକ ଆସୁଛନ୍ତି। ସହରରେ ଥିବା ହୋଟେଲଗୁଡ଼ିକରେ ଅପରାଧୀ ନିଜର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ହୋଟେଲଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ ପୁଲିସ ନିର୍ଦ୍ଦେଶ ଦେଇଛି।
ଆପଣଙ୍କ ଯାଜପୁର ରୋଡରେ ପ୍ରାୟ जितने କ୍ରାଇମ୍ ହେଉଛନ୍ତି ସେଟା ସବୁ ବାହାର के ଲୋକ ଆସିକି କରୁଛନ୍ତି। ସମସ୍ତେ ହାଉସ୍ ଓନର୍ସକୁ ବି ଇନଷ୍ଟ୍ରକ୍ଟ କିଆଯାଇଥିଲା କି जो ବି ସେ ଯାହାକୁ ବି ରେଣ୍ଟ ଦେବେ, ସେ ଗୋଟେ ଇଣ୍ଟିମେସନ୍ ଥାନାକୁ ଦେବେ। ହୋଟେଲରେ ବି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ସିସିଟିଭି କ୍ୟାମେରା ଲଗାଇବା ପାଇଁ।
ଦିନ ଦ୍ୱିପହରେ ସହର ଉପକଣ୍ଠରେ ଡ୍ରଗ୍ସ ଓ ବ୍ରାଉନ ସୁଗାର ଭଳି ମାଦକ ଦ୍ରବ୍ୟ ଖାଇବାର ଦିଆଯାଉଛି ଟ୍ରେନିଂ। କିନ୍ତୁ ଏସବୁ ଘଟଣାର ଟେର ପାଉନି ସ୍ଥାନୀୟ ପୋଲିସ। ଏଭଳି ସ୍ଥିତିରେ ସ୍ଥାନୀୟ ଲୋକେ ପୋଲିସର କାର୍ଯ୍ୟଦକ୍ଷତା ଓ ସଚୋଟତା ଉପରେ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ଯାଜପୁରରୁ କ୍ୟାମେରା ପର୍ସନ ଜ୍ଞାନଞ୍ଜୟ ସହ ସନ୍ଦୀପ ତରାୟ, କନକ ଟିଭି।